ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଷ୍ଟ୍ରୋ ବାସ୍ତୁ ଆଣ୍ଡ ସ୍ପିରିଚୁଆଲ ନଲେଜକୁ। ଆପଣମାନେ ଦେଖୁଛନ୍ତି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ପିରିଚୁଆଲ ଗୁରୁଜୀ। ପ୍ରିୟ ତୁଳାରାଶିର ବ୍ୟକ୍ତି ବିଶେଷ, ଆପଣଙ୍କର 2021 ମସିହାଟି କେମିତି କଟିବ, 2021 ମସିହାର ବାର୍ଷିକ ଭାଗ୍ୟଫଳ ବା ବାର୍ଷିକ ରାଶିଫଳ ମୁଁ ନେଇ ଆସିଛି। ଏଇ 2021 ମସିହାରେ ଆପଣଙ୍କର ଭାଗ୍ୟ ଭବିଷ୍ୟତ କେମିତି ରହିଛି, ଆପଣଙ୍କର କର୍ମକ୍ଷେତ୍ର, ଆପଣଙ୍କର ଆର୍ଥିକ ଦିଗ ଏ ବର୍ଷ କେମିତି ରହିବ, ଆପଣଙ୍କର ଶିକ୍ଷା କ୍ଷେତ୍ର, ପାରିବାରିକ ଦାମ୍ପତ୍ୟ ଜୀବନ କେମିତି ରହିବ, ସ୍ୱାସ୍ଥ୍ୟ କେମିତି ରହିବ, ଏଇଭଳି ଅନେକ ଗୁଡ଼ିଏ ମହତ୍ତ୍ୱପୂର୍ଣ୍ଣ ଦିଗ ଉପରେ ମୁଁ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛି। 2021 ମସିହାର ତୁଳା ରାଶିର ଭବିଷ୍ୟବାଣୀ। ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, 2021 ମସିହାର ଏଇ ଭବିଷ୍ୟବାଣୀ ଭାବନାରେ ଆପଣ ହଜିଯିବା ପୂର୍ବରୁ ଯଦି ମୋର ଭିଡ଼ିଓଟିକୁ ଆପଣ ନୂଆ କରି ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଉ ଆସନ୍ତୁ ଜାଣିବା 2021 ମସିହାଟି କେମିତି କଟିବ। ଦେଖନ୍ତୁ ପ୍ରିୟ ତୁଳା ରାଶିର ବ୍ୟକ୍ତିବିଶେଷ, କର୍ମକ୍ଷେତ୍ରକୁ ଯଦି ଦେଖିବା, ଆପଣଙ୍କର ଶନି ଚତୁର୍ଥରେ ରହିକରି ଦଶମ ଭାବ ଉପରେ ଦୃଷ୍ଟି ଦେଉଥିବାରୁ ଏ ବର୍ଷ ଆପଣଙ୍କୁ କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ କର୍ମକ୍ଷେତ୍ରରେ ଆପଣ ଏ ବର୍ଷ ଅଧିକ ପରିଶ୍ରମ କରିବେ ଏବଂ ପରିଶ୍ରମର ଯଥାର୍ଥ ମୂଲ୍ୟ ଆପଣ ଏ ବର୍ଷ ପାଇପାରିବେ। ଯେତେବେଳେ 6 ଏପ୍ରିଲ ବେଳକୁ ଆପଣଙ୍କର କୁମ୍ଭ ରାଶିକୁ ପଳେଇ ଆସିବେ ବୃହସ୍ପତି, ସେତେବେଳେ ଆପଣଙ୍କର ଯେଉଁମାନେ ତୁଳା ରାଶିର ବ୍ୟକ୍ତିବିଶେଷ ଯେଉଁମାନେ ରହିଛନ୍ତି, ବେରୋଜଗାର ଯୁବକ ଯୁବତୀମାନେ ରହିଛନ୍ତି, ଚାକିରି ଅନ୍ୱେଷଣରେ ରହିଛନ୍ତି ବା ଚାକିରି ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ବେକାର ହେଇକରି ସେମାନେ ନିଶ୍ଚିତ ଭାବରେ କର୍ମ ନିଯୁକ୍ତି ପାଇପାରିବେ, କର୍ମସଂସ୍ଥାନ ପାଇପାରିବେ, ରୋଜଗାରକ୍ଷମ ହେଇପାରିବେ ଏବଂ କର୍ମକ୍ଷେତ୍ରରେ ଆପଣ ଢେର କିଛି ପ୍ରଗତି କରିବେ। ଯେଉଁମାନେ ଚାକିରି କରିଛନ୍ତି ସେମାନଙ୍କର ପଦୋନ୍ନତି ହେବାର ସମ୍ଭାବନା ରହିଛି ଏବଂ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ସେମାନେ ବାଣିଜ୍ୟ ବ୍ୟବସାୟ ଆଦି କ୍ଷେତ୍ରରେ ମଧ୍ୟ ଅନେକ କିଛି ପ୍ରଗତି କରିପାରିବେ। ଏବଂ ଯୌଥ ବ୍ୟବସାୟ କରିବା ପାଇଁ ଏ ବର୍ଷ ମୁଁ ଆପଣଙ୍କୁ ଟିକେ ପରାମର୍ଶ ଦେବାକୁ ଚାହିଁବି ଯେ ଯୌଥ ବ୍ୟବସାୟ ପ୍ରତି ଆପଣ ଟିକେ ସତର୍କତାର ସହିତ ଯୌଥ ବ୍ୟବସାୟକୁ ଚଳାନ୍ତୁ। ତେବେ ମୋଟ ଉପରେ ଯଦି ତୁଳନାତ୍ମକ ଭାବରେ ଦେଖିବା, 2020 ମସିହା ଠାରୁ ଆପଣଙ୍କର 2021 ମସିହାଟି ନିଶ୍ଚିତ ଭାବରେ ଆପଣଙ୍କର ସଫଳତାର ବର୍ଷ ହେବ। ଆର୍ଥିକ ଦିଗ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିଗ ଆର୍ଥିକ ଦିଗ। ଆସନ୍ତୁ ଜାଣିବା 2021 ମସିହାଟି ଆର୍ଥିକ ଦିଗ କେମିତି ରହିବ ତୁଳା ରାଶି ପାଇଁ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ଅନେକ କିଛି ପ୍ରଗତି ହେବାର ସୂଚନା ମିଳୁଛି। ବାଣିଜ୍ୟ ବ୍ୟବସାୟ ସୂତ୍ରରୁ ହେଉ ବା ଆପଣଙ୍କର ଚାକିରି ବୃତ୍ତି କ୍ଷେତ୍ରରୁ ହେଉ ବା ଯେକୌଣସି ସୂତ୍ରରୁ ହେଉ, ଆପଣଙ୍କର ବିଭିନ୍ନ ସୂତ୍ରରୁ ଅର୍ଥାଗମ ହେବାର ଜଣାପଡ଼ୁଛି। କିନ୍ତୁ ଆପଣଙ୍କର ରାହୁ ଅଷ୍ଟମରେ ରହୁଥିବା ଯୋଗୁଁ ଏ ବର୍ଷ ଆପଣଙ୍କର ଅଗଷ୍ଟ ମାସରୁ ବର୍ଷ ଶେଷ ମଧ୍ୟରେ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମାନ୍ଦାବସ୍ଥା ଆଣିପାରେ ଏବଂ ଖର୍ଚ୍ଚ ବୃଦ୍ଧି କରାଇପାରେ। ତେବେ ଖର୍ଚ୍ଚ ବୃଦ୍ଧି କରାଇଲେ ମଧ୍ୟ ଏ ବର୍ଷ ଆପଣଙ୍କର ଆର୍ଥିକ ସ୍ରୋତ ବିଭିନ୍ନ ସୂତ୍ରରୁ ଆପଣ ଉପାର୍ଜନ ଆପଣଙ୍କର ଭଲ ହେଉଥିବା ଯୋଗୁଁ ଏ ଆର୍ଥିକ ମାନ୍ଦା ଅବସ୍ଥା ଏ ବର୍ଷ ଆପଣଙ୍କୁ ବେଶୀ ଚିନ୍ତାରେ ପକାଇବ ନାହିଁ। ତଥାପି ଆମେ ଆମର ବଜେଟକୁ ନେଇକରି ଆମେ ଚାଲିବାଟା ଠିକ୍ ହେବ। ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର କଥା। ଶିକ୍ଷା କ୍ଷେତ୍ରରେ ଏ ବର୍ଷ ତୁଳା ରାଶିର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ପ୍ରତିଯୋଗିତାମୂଳକ ପରୀକ୍ଷା ଗୁଡ଼ିକରେ ସଫଳତା ପାଇପାରିବେ। ଉଚ୍ଚଶିକ୍ଷା ପାଇଁ ବିଦେଶ ଯାତ୍ରାର ଯୋଗ ରହୁଛି ଏବଂ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ନିଶ୍ଚିତ ଏ ବର୍ଷ ଭଲ ସେମାନଙ୍କର ଦକ୍ଷତାକୁ ପ୍ରତିପାଦନ କରିପାରିବେ। ପାରିବାରିକ ଦାମ୍ପତ୍ୟ ଜୀବନର କଥା ଯଦି ଦେଖିବା, ଶନି ଆପଣଙ୍କର ଚତୁର୍ଥରେ ଥିବାରୁ ପରିବାରର ସ୍ୱାସ୍ଥ୍ୟଜନିତ ସମସ୍ୟା, ପରିବାର ସଦସ୍ୟମାନଙ୍କର କାହାରି ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଟିକେ ବର୍ଷ ଚିନ୍ତାରେ ପକାଇପାରେ। ବିଶେଷ କରି ସେପ୍ଟେମ୍ବର ମାସରୁ ଏଇଭଳି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ, ଆପଣଙ୍କର ବର୍ଷ ଆରମ୍ଭରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଟିକେ ପରିବାରର ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ ଚିନ୍ତାରେ ପକାଇପାରେ। ତେବେ ସେପ୍ଟେମ୍ବର ମାସ ପରେ ଏ ବର୍ଷ ଆପଣଙ୍କର ପରିବାରର ମାନ ସମ୍ମାନ ବଢ଼ିବ, ପାରିବାରିକ ଶାନ୍ତି ଫେରି ପାଇବେ।
ଏବଂ ଆପଣଙ୍କର ପରିବାରରେ ସହଯୋଗ ସମନ୍ୱୟ ସମସ୍ତଙ୍କର ଠିକ୍ ରହିବ। ତେଣୁ ମୋଟ ଉପରେ ଯଦି ଦେଖିବା, ତୁଳନାତ୍ମକ ଭାବରେ 2020 ଠାରୁ 2021 ମସିହାଟି ଆପଣଙ୍କର ପାରିବାରିକ ଜୀବନରେ ଆପଣ ସୁଖ ଶାନ୍ତିକୁ ଅନୁଭବ କରିପାରିବେ। ଦାମ୍ପତ୍ୟ ଜୀବନରେ କିନ୍ତୁ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଯେହେତୁ ଆପଣଙ୍କର ଅଷ୍ଟମରେ ରାହୁ ଏ ବର୍ଷ ରହୁଛନ୍ତି, ତେଣୁ ଦାମ୍ପତ୍ୟ ଜୀବନରେ ଆପଣଙ୍କର ବୁଝାମଣା ନିହାତି ଜରୁରୀ। ତେବେ ଜାନୁଆରୀରୁ ଏପ୍ରିଲ ମାସ ମଧ୍ୟରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ବାଦ ବିବାଦ ବା ବୁଝାମଣାରେ ବ୍ୟତିକ୍ରମ ଯୋଗୁଁ ଦାମ୍ପତ୍ୟ ଜୀବନରେ ଅଶାନ୍ତି ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟ କଥା ସବୁଠାରୁ ମହତ୍ୱପୂର୍ଣ୍ଣ ଦିଗ ହେଉଛି ସ୍ୱାସ୍ଥ୍ୟ। ଯଦି ଆମେ ସ୍ୱାସ୍ଥ୍ୟ କଥା ଦେଖିବା, ତାହେଲେ ଆପଣଙ୍କର ଅଷ୍ଟମରେ ରାହୁ ରହୁଥିବା ଯୋଗୁଁ ଏ ବର୍ଷ ଏବଂ ଦ୍ୱିତୀୟରେ କେତୁ ରହୁଥିବା ଯୋଗୁଁ ଆପଣଙ୍କର କିଛି ଭ୍ରମ ସୃଷ୍ଟି କରାଇବାର ଜଣାପଡ଼ୁଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣଙ୍କର ରୋଗକୁ ସହଜରେ ଚିହ୍ନଟ କରିବା ସହଜ ହୋଇପାରିବ ନାହିଁ। ଆପଣଙ୍କର ଏଇ କେତୁ ଗ୍ରହ ବିଶେଷ କରି ଆପଣଙ୍କର ରୋଗ ପ୍ରତି ଆପଣଙ୍କୁ ଟିକେ ଭ୍ରମ ସୃଷ୍ଟି କରାଇବ। ମାନସିକ ଚିଡ଼ଚିଡ଼ାପଣ, ମାନସିକ ଅବସାଦ, ଚର୍ମ ରୋଗ, ଉଦରଜନିତ ସମସ୍ୟା, ଆପଣଙ୍କର କାନ୍ଧ, ଅଣ୍ଟା ବା ଗୋଡ଼ରେ ଆପଣଙ୍କର ଯନ୍ତ୍ରଣା ଏ ବର୍ଷ ଦେଖାଯାଇପାରେ। ତେଣୁ ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଆପଣ ଅନୁଭବ କରୁଛନ୍ତି, ତାହେଲେ ଅଭିଜ୍ଞ ଡାକ୍ତରମାନଙ୍କର ସହାୟତାରେ ଆପଣ ଚିକିତ୍ସିତ ହୁଅନ୍ତୁ ଏବଂ ପ୍ରତିକାର ସ୍ୱରୂପ ଏ ବର୍ଷ ଆପଣ ପ୍ରତ୍ୟେକ ମାସ ସଂକ୍ରାନ୍ତିରେ ଟିକେ ମହାଦେବଙ୍କୁ ଦର୍ଶନ କରନ୍ତୁ, ଜଳଲାଗି କରନ୍ତୁ। ନିଶ୍ଚିତ ଭାବରେ ଏ ବର୍ଷଟି ଆପଣଙ୍କର ସୁଖ ସମୃଦ୍ଧିପୂର୍ଣ୍ଣ ବର୍ଷ ହେଉ, ସଫଳତାର ବର୍ଷ ହେଉ, ନୂଆ ବର୍ଷଟି ଆପଣଙ୍କର ଭଲରେ କଟୁ, ଏତିକି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆଜି ପାଇଁ ଏତିକି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହାର ବାସ୍ତବିକତାକୁ ମଧ୍ୟ ଆପଣ ଆଗକୁ ଯାଇ ଅନୁଭବ କରିପାରିବେ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ, ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୂର୍ଯ୍ୟ। ଜୟ ଜଗନ୍ନାଥ।